ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ତଥା ତ୍ୱଚାକୁ ନେଇ ସମସ୍ତେ ଯତ୍ନବାନ। ଏହି ଦୃଷ୍ଟିରୁ ଚର୍ମ ବିଶେଷଜ୍ଞଙ୍କର ଚାହିଦା ଅଧିକ। ମେଡ଼ିସିନର ଏକ ଶାଖା ହେଉଛି ଚର୍ମ ବିଜ୍ଞାନ ବା ଡର୍ମାଟୋଲୋଜି। ତ୍ୱଚା ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର ଚିକିତ୍ସା କରନ୍ତି ଚର୍ମ ବିଶେଷଜ୍ଞ ବା ଡର୍ମାଟୋଲୋଜିଷ୍ଟ। ଏଥିରେ ତ୍ୱଚା, କେଶ, ନଖ ଆଦି ବିଭିନ୍ନ ରୋଗର ଉପଚାର କରାଯାଏ। ସେହିପରି ଏଥିରେ ଉଭୟ ଔଷଧ ଓ ସର୍ଜିକାଲ ମାଧ୍ୟମରେ ଚିକିତ୍ସା କରାଯାଏ। ଜଣେ ଚର୍ମ ବିଶେଷଜ୍ଞ ପାଖାପାଖି 3000ରୁ ଅଧିକ ତ୍ୱଚା ସମ୍ବନ୍ଧୀୟ ରୋଗର ଚିକିତ୍ସା କରନ୍ତି। ଧୈର୍ଯ୍ୟବାନ ହେବା ଆବଶ୍ୟକ। ଉତ୍ତମ ବ୍ୟବହାର ଓ ଶୁଣିବାରେ ଆଗ୍ରହ ଥିବା ଆବଶ୍ୟକ। ଦୀର୍ଘ ସମୟ ଧରି କାମ କରିବାର କ୍ଷମତା, ବିଭିନ୍ନ ବିଷୟରେ ଜ୍ଞାନ ରହିବା ଜରୁରୀ। ଯୁକ୍ତ ଦୁଇ ବିଜ୍ଞାନରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ବା PCB ରଖିବା ଅନିବାର୍ଯ୍ୟ। ଏହାପରେ MBBS course କରିବାକୁ ହୁଏ। ସେହିପରି MBBS ପରେ ଚର୍ମ ବିଜ୍ଞାନରେ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ ବା MS O doctor of medicine MD କରିପାରିବେ। ଏଥିପାଇଁ ନିଟ୍ ମାଧ୍ୟମରେ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିଥାଏ। ଏହା ବାଦ ସାର୍ଟିଫିକେଟ୍ କୋର୍ସ, ଡିପ୍ଲୋମା କୋର୍ସ ଓ ଡିଗ୍ରୀ କୋର୍ସ ବି ଉପଲବ୍ଧ। SCB medical college Cuttack, VS medical college Sambalpur, AIIMS New Delhi, Kasturba medical college, KMC Mumbai. ଏ କ୍ଷେତ୍ରରେ ରୋଜଗାରର ଭଲ ଅବସର ରହିଛି। ଉଭୟ ସରକାରୀ ଓ ଘରୋଇ ହସ୍ପିଟାଲରେ ନିଯୁକ୍ତି ସୁଯୋଗ ରହିଛି। Hair clinic, cosmetic surgery clinic ଆଦିରେ ବି ଚାକିରି ମିଳିଥାଏ। ସେହିପରି dermato pathologist, paediatric dermatologist, cosmetic surgeon ଆଦି ପଦବୀରେ ବି ନିଯୁକ୍ତି ମିଳେ। ସେହିପରି ନିଜସ୍ୱ କ୍ଲିନିକ୍ ମଧ୍ୟ ଖୋଲିପାରିବେ। ଦିନକୁ ଦିନ ଏ କ୍ଷେତ୍ରରେ ଚାହିଦା ବଢ଼ୁଥିବାରୁ ରୋଜଗାରର ଭଲ ଅବସର ରହିଛି। ଅବଶ୍ୟ ଏହାର ରୋଜଗାର ମୁଖ୍ୟତଃ ଅଭିଜ୍ଞତା ଉପରେ ନିର୍ଭର କରେ। ବର୍ଷକୁ 17 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିହେବ। ସେହିପରି ଜଣେ କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ ଭାବରେ ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏହା ସହ ଆସିଷ୍ଟାଣ୍ଟ କସ୍ମେଟୋଲୋଜିଙ୍କର ଦରମା ବର୍ଷକୁ 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ହୋଇଥାଏ।